ପ୍ରତିବର୍ଷ ପରି ଚଳିତ ବର୍ଷ ରୁକୁଣା ରଥଯାତ୍ରା ସମୟରେ ଆୟୋଜିତ ହେଉଥିବା ଲିଙ୍ଗରାଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଏକାମ୍ର ସାଂସ୍କୃତିକ ପ୍ରକାଶନୀର ସଭାପତି ଶ୍ରୀ ସୁରେଶ କୁମାର ରାଉତରାୟ, ବିଧାୟକ ଶ୍ରୀ ବାବୁ ସିଂ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସମ୍ପାଦକ ଶ୍ରୀ ସନତ ମିଶ୍ର, ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ମହାନ୍ତି, କୋଷାଧ୍ୟକ୍ଷ ରତିକାନ୍ତ ମହାସୁଆର, ମୁଖପାତ୍ର ଲିଙ୍ଗରାଜ ସାହୁ, ଶିବାନନ୍ଦ ରାୟ, ରଶ୍ମି ମହାପାତ୍ର, ନୃତ୍ୟଗୁରୁ ପ୍ରତିଭା ପଣ୍ଡା ଏବଂ ବାବୁଲି ସମର୍ଥା ପ୍ରମୁଖ ଯୋଗଦେଇ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମ ପରିବେଷଣରେ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ତ୍ରିଧାରା ଅନୁଷ୍ଠାନର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଶ୍ରୀରାମ କଥା ନୃତ୍ୟ ନାଟିକା ପରିବେଷିତ ହୋଇଥିଲା। କଳାକାରମାନେ ଏହି କଥାବସ୍ତୁକୁ ନିଖୁଣ ଭାବରେ ଉପସ୍ଥାପନା କରିଥିଲେ। ପରେ ମାହାରୀ ନୃତ୍ୟ ଏବଂ ଅନ୍ୟାନ୍ୟ ନୃତ୍ୟ ପରିବେଷିତ ହୋଇଥିଲା। ଶେଷରେ ଅତିଥିମାନଙ୍କ ଦ୍ୱାରା ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜାନୁଭୁଜ ଶର ଚାପଧର ସଂଗ୍ରାମ ଜିତ ଖର ଦୂଷଣಂ ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ।
ଏହା ପ୍ରୋଗ୍ରାମ ଆମେ କରୁଛୁ ଲିଙ୍ଗରାଜ ଫେଷ୍ଟିଭାଲ କରିକି ଆମେ ବହୁତ ଧନ୍ୟ ମନେ କରୁଛୁ। ମୋ ପିଲାମାନେ ଏତେ ସୁନ୍ଦର ଡାନ୍ସ କଲେ, ଏତେ କରତାଳିରେ ଆମେ ପୁରା ଖୁସି ହେଇଯାଇଛୁ, ବହୁତ ବିମୋହିତ ହେଇଯାଇଛୁ। ଏ ବାବାଙ୍କର ସେତିକି ଆଶୀର୍ବାଦ ଆମର ରହିଛି। ସବୁ ବର୍ଷ ଆମେ ପ୍ରୋଗ୍ରାମ କରୁ, ସବୁ ବର୍ଷ ଏଇଠି ଡାନ୍ସ ପରିବେଷଣ କରିକି ଯାଉ, ସମସ୍ତେ ବହୁତ ଖୁସି ହୁଅନ୍ତି। ଏ ବର୍ଷ ବି ଆମେ କରିକି ଯାଇଛୁ, ହନୁମାନ ଚାଳିଶା କରିଛୁ, ସେଟା ବହୁତ ଖୁସି ଲାଗୁଛି। ମୁଁ ବହୁତ ଧନ୍ୟ ମନେ କରୁଛି।
ଆମେ ଆଜି ଏତେ ବଡ଼ ମଞ୍ଚରେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆମେ ଏତେ ଭଲ ନୃତ୍ୟ କଲୁ। ଗୋଟେ ସମ୍ବଲପୁରୀ ଢେମସା ଆଉ ଗୋଟେ ହନୁମାନ ଚାଳିଶା କଲୁ। ଏତେ ଶହ ଶହ ଲୋକ ଆଉ ଏତେ ମାନେ ଗୁରୁଙ୍କ ସାମ୍ନାରେ ଆମେ ଏତେ ଭଲ ନାଚ ପରିବେଷଣ କରିକି ଆମେ ବହୁତ ଖୁସି ଲାଭ କରୁଛୁ। ଏତେ କରତାଳି, ଏତେ ଜୋର ଜୋର ସବୁ କିଛି, ଆଉ ବାବା ଲିଙ୍ଗରାଜଙ୍କ ସାମ୍ନାରେ ଆମେ ବହୁତ ଭାଗ୍ୟବତୀ ହେଇଛୁ ଏସବୁ କରିକି।
ସେହିପରି ଉତ୍ସବର ପଞ୍ଚମ ସନ୍ଧ୍ୟାରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ନୃତ୍ୟାୟନ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ମୁଖ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷିତ ହୋଇଥିଲା, ଯାହାକୁ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀମତୀ ସୁଜାତା ମିଶ୍ର। ସେହିପରି ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ରୁକୁଣା ରଥଯାତ୍ରା ସମାପ୍ତ ହୋଇଥିଲା। ଶ୍ରଦ୍ଧାଳୁଗଣ ଅତ୍ୟନ୍ତ ଉତ୍ସାହର ସହିତ ରଥକୁ ରଥଖଳା ପର୍ଯ୍ୟନ୍ତ ଟାଣି ନେଇଥିଲେ। ରଥ କାଳିସୀଙ୍କ ଉତ୍ସାହପ୍ରଦ ରଥଗୀତ ଶ୍ରଦ୍ଧାଳୁମାନଙ୍କୁ ରଥ ଟାଣିବାକୁ ଅଧିକ ପ୍ରେରିତ କରିଥିଲା। ଏହାପରେ ରଥ ଉପରେ ଥିବା ମହାପ୍ରଭୁ ଶ୍ରୀଲିଙ୍ଗରାଜ ଏବଂ ଚାହାଣୀ ମଣ୍ଡପରେ ଥିବା ମା ପାର୍ବତୀଙ୍କ ନିକଟରେ ଆଳତୀ କରାଯାଇଥିଲା। ଏହି ଆଧ୍ୟାତ୍ମିକ ସନ୍ଧ୍ୟାରେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମେୟର ସୁଲୋଚନା ଦାସ, କର୍ପୋରେଟର ଲିଟୁ ମହାସୁପକାର, ଅଭିନେତ୍ରୀ ଦେବଯାନୀ ଦେଘୁରିଆ, ବିଶିଷ୍ଟ ନୃତ୍ୟଗୁରୁ ଗଜେନ୍ଦ୍ର ପଣ୍ଡା, ଅଭିନେତା ପ୍ରଜ୍ଞା ଏବଂ ଲକ୍ଷ୍ମୀଧର ପ୍ରମୁଖ ଯୋଗ ଦେଇଥିଲେ।
ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରଥ କାର୍ଯ୍ୟରେ ସେବା ପ୍ରଦାନ କରିଥିବା ସମସ୍ତ ନିଯୋଗର ସେବାୟତ ଏବଂ ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ଛତିଶଗଡ଼ର ଆଞ୍ଚଲ ପାଣ୍ଡେଙ୍କ ନୃତ୍ୟଦଳ ପକ୍ଷରୁ ମହାଭାରତ ସମ୍ପର୍କିତ ନୃତ୍ୟନାଟିକା ପ୍ରଦର୍ଶିତ ହୋଇଥିଲା। ପରେ ପରେ ନୃତ୍ୟ ପ୍ରତିଭା ଅନୁଷ୍ଠାନ ଦ୍ୱାରା ଦଳଗତ ଓଡ଼ିଶୀ ନୃତ୍ୟ, ଭୁବନେଶ୍ୱରର ଶିଳ୍ପିକା ଅନୁଷ୍ଠାନ ତଥା ଜଳେଶ୍ୱରର ଶ୍ରଦ୍ଧା କ୍ରିଏଟିଭ୍ ଏବଂ ଭୁବନେଶ୍ୱର ସ୍ଥିତ ଶୁଭଶ୍ରୀ ଅନୁଷ୍ଠାନରୁ ଆସିଥିବା କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ ଏବଂ ଘୋଡ଼ାନାଚ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ଶ୍ରୀ ବାସୁଦେବ ନାଥ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତ ଦର୍ଶକ ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଲିଙ୍ଗରାଜ ମହୋତ୍ସବ ଯେଉଁ କହନ୍ତି, ଏଟା ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ବହୁତ ସୁନ୍ଦର ଏଠି ମହୋତ୍ସବ କରାଯାଏ। ଆଉ ସବୁ ଜାଗାରୁ, ମାନେ ଓଡ଼ିଶାରୁ, ଓଡ଼ିଶା ବାହାରୁ ବହୁତ କଳାକାରମାନେ ଆସନ୍ତି ଆଉ ନୃତ୍ୟ ପରିବେଷଣ କରନ୍ତି। ମାନେ ଦିନକୁ ବୋଧେ 700 800, ଯେଉଁ କହନ୍ତି ଗୋଟେ ଫେଷ୍ଟିଭାଲରେ ପୁରା ମହୋତ୍ସବ 6 ଦିନ ଯାକ 700 800 କଳାକାରମାନେ ଆସିକି ପୁରା ପ୍ରତି ଡାନ୍ସ, ଯେମିତି କହନ୍ତି ଓଡ଼ିଶୀ ହଉ, କଥକ ହଉ, କଥକଲି ହଉ, ଯେତେ ଫୋକ୍ ହେଉଛି ତାକୁ ସମସ୍ତେ ଆସିକି ପରିବେଷଣ କରନ୍ତି। ଆଉ ଯେତେ ଦର୍ଶକ ଅଛନ୍ତି ବହୁତ ଖୁସିରେ ଆନନ୍ଦ ହୁଅନ୍ତି ଏଠି। ମାନେ କହନ୍ତି ନା, ଲିଙ୍ଗରାଜ ପ୍ରଭୁଙ୍କୁ ସାମ୍ନାରେ ଆସିଲେ, ବାହାରୁ ଆସୁଛନ୍ତି, ରଥରେ ବସିଛନ୍ତି, ଆଜି ଫେରିଛନ୍ତି ପୁଣି ଲିଙ୍ଗରାଜ ମନ୍ଦିରକୁ, ତ ବହୁତ ସୁନ୍ଦର ଅନୁଭୂତି ଆଉ ବହୁତ ସୁନ୍ଦର ଦୃଶ୍ୟ।
ଏହି ରଥଯାତ୍ରା ସମୟରେ ମୁମ୍ବାଇରୁ ଆସିଥିବା ଏକ ଦମ୍ପତି ନିଶା ନିବାରଣ ନିମନ୍ତେ ଏକ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
हमें पता चला कि यहाँ उड़ीसा में लिंगराज जी का रथ यात्रा होता है और रथ यात्रा में लिंगराज जी का फेस्टिवल भी होता है। वो फेस्टिवल में समाविष्ट होने के लिए हम लोग यहाँ आए। यहाँ बहुत सारा युवक परिवार मिले हमको, जिनको हमारा मकसद बता के हमें बहुत बढ़िया लगा और बहुत सारा समाज जमा हो गया है यहाँ पे, तो हमारे काम में इसलिए मदद होगा। तो आप सबसे विनती है कि ड्रग्स को ना कहिए, ताकि 2047 में हम लोग एक अच्छे भारत का सपना जो देख रहे हैं वो पूरा हो सके और अपने आप देश स्ट्रांग और खुशहाल हो सके।
ଭୁବନେଶ୍ୱର ସ୍ଥିତ ଚିତ୍ରକୂଟ ଆଶ୍ରମ ପରିସରରେ ଭକ୍ତି ଓ ଶ୍ରଦ୍ଧାର ସହ ପାରମ୍ପରିକ ରୀତିନୀତି ଅନୁସାରେ ପବିତ୍ର ଶ୍ରୀ ରାମନବମୀ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1978 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଆଶ୍ରମ ଶ୍ରୀରାମଙ୍କ ତତ୍ତ୍ୱର ପ୍ରଚାର ପ୍ରସାର କରିଆସୁଛି। ଏହି ଆଶ୍ରମ ପରିସରରେ ପ୍ରଭୁ ଶ୍ରୀ ସଙ୍କଟମୋଚନ ଶ୍ରୀ ହନୁମାନଙ୍କ ସହିତ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ରାମନବମୀ ମହୋତ୍ସବ ପାଳିତ ହୋଇଥିଲା। ପ୍ରତ୍ୟେକ ଦିନ ପ୍ରାତଃ କାଳରୁ ସୂର୍ଯ୍ୟୋଦୟ ପୂର୍ବରୁ ମଙ୍ଗଳ ଆଳତୀ କରାଯାଇଥାଏ। ରାମନବମୀ ଅବସରରେ ମଙ୍ଗଳ ଆଳତୀ ପରେ ବହୁ ଶ୍ରଦ୍ଧାଳୁ ମିଶି ନଗର କୀର୍ତ୍ତନ କରିଥିଲେ। ଏହାପରେ ବାଳଧୂପ ନୀତି କରାଯାଇ ଶ୍ରୀଙ୍ଗାର ଆଳତୀ କରାଯାଇଥିଲା। ଆଶ୍ରମ ମଧ୍ୟରେ ଥିବା ମନ୍ଦିରଗୁଡ଼ିକରେ ମଧ୍ୟାହ୍ନ ଧୂପନୀତି କରାଯିବା ପରେ ମନ୍ଦିରରେ ପହୁଡ଼ ନୀତି କରାଯାଇ ବନ୍ଦ କରାଯାଇଥାଏ। ପ୍ରତ୍ୟହ ସନ୍ଧ୍ୟାରେ ରାମାୟଣ ପାଠ ସହିତ ପ୍ରବଚନ ମଧ୍ୟ ପ୍ରଦାନ କରାଯାଇଥାଏ। ରାମ ନାମ ଓ ରାମାୟଣର ପ୍ରଚାର କରିବା ମଧ୍ୟ ଆଶ୍ରମର ମୂଳ କାର୍ଯ୍ୟ ବୋଲି ଆଶ୍ରମରେ କାର୍ଯ୍ୟ କରୁଥିବା ଜଣେ ଶ୍ରଦ୍ଧାଳୁ କହିଛନ୍ତି।
ଯେମିତି ଭାଇକି ଭଲ ପାଇବା, ମାଆକୁ ଭଲ ପାଇବା, ପ୍ରଜାମାନଙ୍କୁ ଭଲ ପାଇବା, ବାପାକୁ ଭଲ ପାଇବା, ଏ ସଂସାର ମଙ୍ଗଳ ପାଇଁ ରାମଙ୍କ ଜନ୍ମ ହେଇଛି। ଆଜି ଏ ଜଗତରେ ଆମେ ରାମକୁ ଅନୁସରଣ କଲେ ଆମର କୌଣସି ଦୁଃଖ ରହିବନି। ଏହା ବି ଆମର କାମନା। ଏ ଚିତ୍ରକୂଟ ଆଶ୍ରମ ଏହି କଥା ପ୍ରଚାର କରିକି ଏବଂ ଆମର ପ୍ରକୃତ ନାମ ହେଲା ଶ୍ରୀରାମଚରିତ ମାନସ ପ୍ରଚାରିଣୀ ସମିତି। ଆମେ ଚାରିଆଡ଼େ ରାମଚରିତ ମାନସ ଏ ଲୋକମାନଙ୍କୁ ଶୁଣାଉ।
ଶୁଣିଲେ ଏ ଲୋକମାନେ ଠିକ ବାଟରେ ଯିବେ, ସମାଜର ଉତ୍ଥାନ ହେବ, ସମାଜରେ ଦୁଃଖ ଶୋକ ରୋଗ କିଛି ରହିବନି। ସମାଜ ମଙ୍ଗଳ ପାଇଁ ଏକଥା କରାହେଉଛି। ଏବଂ ଆଜି ଶ୍ରୀ ରାମଚରିତ ମାନସ ଶ୍ରୀରାମ ଜନ୍ମ ଦିନରେ ଆଜି ଆମର 5-6 ହଜାର ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ବ୍ୟବସ୍ଥା କରାଯାଇଛି।
କାର୍ଯ୍ୟ ରହୁଛି ପ୍ରଥମ ଆମର ପ୍ରଥମ ଦିବସ ଠାରୁ ନବଦିନାତ୍ମକ ପ୍ରଥମ ଦିନରେ ସୂର୍ଯ୍ୟନାରାୟଣ ଜଳଯାତ୍ରା କାର୍ଯ୍ୟକ୍ରମ ସମ୍ପାଦନ କରି ସୂର୍ଯ୍ୟନାରାୟଣ ଗୋପୂଜା, ଧରତୀ ପୂଜା ସାହାଯ୍ୟ ଅଗ୍ନି ସ୍ଥାପନ କରାଯାଇ ସନ୍ଧ୍ୟା ଆରତୀରେ ଆରତୀ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି। ଆଜି ପୂର୍ଣ୍ଣାହୁତି ଦିବସ ମଧ୍ୟ ନବଦିନାତ୍ମକର 9 ଦିନ ଯାକର ପ୍ରତ୍ୟେକ ଦିନର ଗୀତା ଠାରୁ ଚଣ୍ଡୀପାଠ, ବିଷ୍ଣୁ ସହସ୍ରନାମ ପାଠ, ସୀତା ସହସ୍ରନାମ, ରାମ ସହସ୍ରନାମ, ଅନେକ ପାଠ, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାରାୟଣ ଆରଭ୍ୟ ସବୁ କାର୍ଯ୍ୟକ୍ରମ ସମ୍ପାଦନ କରି ମୂଳ ମନ୍ତ୍ରରେ ରାମଙ୍କର ହଜାର ଆହୁତି ଦିଆଯାଏ ଏବଂ ତା ସହିତ ଜପ କାର୍ଯ୍ୟକ୍ରମ ସମ୍ପାଦନ କରାଯାଏ।
ପ୍ରତିଦିନ ଏଠାରେ ରାମଚରିତ ମାନସର 5 ଦୋହା ପାଠ କରାଯାଏ। ଶନିବାର, ମଙ୍ଗଳବାର ଦିନ ଆମର ପାଞ୍ଚ ମାନେ ହନୁମାନ ଚାଳିଶା 7 ଥର, ସଙ୍କଟ ମୋଚନ ଆରତୀ ଏସବୁ କରାଯାଏ। ପ୍ରତି ସଂକ୍ରାନ୍ତି ଦିନ ଆମର ସୁନ୍ଦରକାଣ୍ଡ ପାଠ କରାଯାଏ। ବିଭିନ୍ନ ଭକ୍ତମାନେ ସବୁ ଆସିକିରି ଦେଉଳନବଳା ସୁନ୍ଦରକାଣ୍ଡ ପାଠ କରନ୍ତି, ପ୍ରସାଦ ସେବନ ହୁଏ। ତା ସହିତ ବିଭିନ୍ନ ସବୁ ଆମର ହନୁମାନ ଜୟନ୍ତୀ ଆଉ ରାମ ଶ୍ରୀରାମ ଜନ୍ମୋତ୍ସବ ପାଳନ କରାଯାଏ। ସୀତା ନବମୀ, ସୀତାରାମଙ୍କ ବିବାହ, ରାମଚନ୍ଦ୍ରଙ୍କ ଜୟନ୍ତୀ, ଏଇଭଳି ବିଭିନ୍ନ ପ୍ରକାର ସବୁ ଛୋଟ ଛୋଟ ମଝିରେ ମଝିରେ ସବୁ କାର୍ଯ୍ୟକ୍ରମ କରାଯାଏ ଏଠି।
ମୋର ପୂଜ୍ୟ ବାପା ମା ଏଇଠାରେ ଭକ୍ତ ହିସାବରେ ଭକ୍ତ ଗ୍ରହଣ କରିଥିଲେ ବାବାଙ୍କଠୁ। ତା ପରଠୁ ଦୀର୍ଘ 50-60 ବର୍ଷ ଧରି ଆମେ ତାଙ୍କୁ ଅନୁସରଣ କରି ଆଜି ଏଇ ଜାଗାରେ ଆମେ ଆସି ପହଞ୍ଚିଛୁ। ଏଠି 9 ଦିନ ବ୍ୟାପୀ ଘୃତଯଜ୍ଞ ବ୍ରାହ୍ମଣ ସମାଜଙ୍କର ଦ୍ୱାରା ପରିବେଷିତ ହୁଏ। ସକାଳେ ପାରାୟଣ, ଶ୍ରୀରାମଚରିତ ମାନସ ପାଠ ପାରାୟଣ ହୁଏ। ସନ୍ଧ୍ୟାବେଳେ ପ୍ରବଚକ ତାକୁ ପ୍ରବଚନ ଦିଅନ୍ତି। ଆଉ ଶେଷ ଦିନେ ପ୍ରଭୁ ରାମଜୀଙ୍କର ଜନ୍ମ ଉତ୍ସବ, ବାର୍ଷିକ ଉତ୍ସବ ପାଳନ ହୁଏ, ପୂର୍ଣ୍ଣାହୁତି ହୁଏ। ପ୍ରାୟ ଅନ୍ନଛତ୍ର, ଅନ୍ନ ବଜାର ଗୋଟେ ଖୋଲାଯାଏ ପ୍ରଭୁଙ୍କ ହନୁମାନଜୀଙ୍କ ଆଶୀର୍ବାଦରୁ, ଯେଉଁଟାକି 4-5 ହଜାର ଲୋକ ପ୍ରସାଦ ଗ୍ରହଣ କରନ୍ତି।
କଟକ ଜିଲ୍ଲା ଅନ୍ତର୍ଗତ ଅରଡ଼ ଗ୍ରାମରେ ଚଳିତ ବର୍ଷ ପ୍ରଥମ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ପାଳିତ ହୋଇଯାଇଛି। ଏହି ସପ୍ତାହ ପାଳନ ଅବସରରେ ଉଦ୍ୟୋକ୍ତା ଶ୍ରୀ ପ୍ରକାଶ ଚନ୍ଦ୍ର ଲେଙ୍କାଙ୍କ ତତ୍ତ୍ୱାବଧାନରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୃନ୍ଦାବନ ନିବାସୀ ଶ୍ରୀ ଶ୍ରୀ ଗୌରହରି ଦାସ ମହାରାଜଙ୍କ ଦ୍ୱାରା ଭାଗବତ ଅଧ୍ୟୟନ ଓ ଭାଗବତ ଜ୍ଞାନ ଉପରେ ଆଲୋଚନା କରାଯାଇଥିଲା।
अनंत बलवंत हनुमंत लाल की, बांके बिहारी लाल की, राधा रानी की।
କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳରୁ ବହୁ ଭଗବତ ପ୍ରେମୀ ଏକତ୍ରିତ ହୋଇଥିଲେ। ପ୍ରତ୍ୟେକ ଦିନ ଭାଗବତ କଥା ଶ୍ରବଣ କରିବା ସହିତ ନିଜ ଜୀବନକୁ କିପରି ଶୃଙ୍ଖଳିତ କରିହେବ ସେ ନେଇ ଶ୍ରୀ ଶ୍ରୀ ମହାରାଜ ତାଙ୍କର ଅମୃତ ବାଣୀରେ କହିଥିଲେ। 7 ଦିନ ବ୍ୟାପୀ ପ୍ରତ୍ୟେକ ଦିନ ନୀତିକାନ୍ତି, ବିଧିବିଧାନ, ପୂଜାପାଠ, ହୋମଯଜ୍ଞ ସହ ପୂର୍ଣ୍ଣାହୁତି କରାଯାଇଥିଲା। ଶ୍ରୀମଦ୍ ଭାଗବତକୁ ଗ୍ରାମ ପରିକ୍ରମା କରାଯାଇଥିଲା। ସଂକୀର୍ତ୍ତନ, ହୁଳହୁଳି ଆଦି ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ମୁଖରିତ ହୋଇଉଠିଥିଲା। ଶେଷରେ ମହାଆଳତୀ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ବିପ୍ର ପତ୍ନ୍ୟାଃ କୁମାରକଃ, ଏକ ବିପ୍ରପତ୍ନୀ ଏକ କୁମାରକୁ ଜନ୍ମ ଦେଇଥିଲା। ଜାତ ମାତ୍ରେ ଭୁବଂ ସ୍ପୃଷ୍ଟ୍ୱା ମମାର କିଳ।
वास्तव में सप्ताह शब्द का अर्थ तो होता है सप्त आह, 7 दिन बोलना। लेकिन 7 दिन में हमारा चेतना का जो हम सुनेंगे 7 स्तर होता है। एक होता है जागृत, फिर स्वप्न, सुषुप्ति, फिर होता है हमारा प्रलय, फिर प्रारंभिक जो समाधि जिसको कहते हैं, फिर होता है एकाग्रता, फिर होता है पूर्ण समाधि। हमारे चेतना की ये जो हर एक स्तर इस 7 सप्त दिनों में ये एक एक करके भेद करके मनुष्य को ऐसा बना देता है, जैसे कि हम जानते हैं श्री शुकदेव गोस्वामी जब परीक्षित महाराज को केवल भागवत सप्त आह सुनाए थे, 7 दिन सुनाए थे, तो वो वैकुंठ चले गए थे।
ଏଠି ବେସିକାଲି ଆମର ମାନେ ଏଇ ଏରିଆରେ କେବେ ଭାଗବତ ସପ୍ତାହ ହେଇନଥିଲା। ତେଣୁ ଭାଗବତ ଜ୍ଞାନ ଦ୍ୱାରା ମୁଁ ମାନେ ଏଠିକାର ଲୋକ ବହୁତ ଉତ୍ସାହିତ ଅଛନ୍ତି, ଆଗ୍ରହ ଅଛନ୍ତି, ପିଲାମାନେ ବହୁତ ସପୋର୍ଟ କରୁଛନ୍ତି, ଗ୍ରାମବାସୀ ବହୁତ ସପୋର୍ଟ କରୁଛନ୍ତି, ବହୁତ ମାତ୍ରାରେ ଶ୍ରବଣ କରୁଛନ୍ତି। ତେଣୁ ମୁଁ ଚାହୁଁଥିଲି ଯେ ଯେଉଁଟାକି ଗ୍ରାମର ଉନ୍ନତି ହେଉ, ଗ୍ରାମର ଲୋକ ସମସ୍ତେ ଭଗବାନଙ୍କର ବାଣୀକୁ ଶ୍ରବଣ କରିକି ସେମାନେ ନିଜ ନିଜର କଲ୍ୟାଣ କରିପାରନ୍ତୁ। ଯେଉଁ କଲ୍ୟାଣ କେବଳ ଶ୍ରବଣ ଦ୍ୱାରା ଯେଉଁମାନଙ୍କୁ କେବଳ ଭଗବାନଙ୍କୁ ପ୍ରାପ୍ତି ହୁଏ, ଯେଉଁ ବୈକୁଣ୍ଠ ପ୍ରାପ୍ତି ନ ହେଇକି ଆମେ ବିଭିନ୍ନ ପ୍ରକାର ଯୋନି ଦିହରେ ଭ୍ରମଣ କରୁଛନ୍ତି, କେବଳ ସେଇ ଭଗବାନଙ୍କୁ କେବଳ ପ୍ରାପ୍ତି ହେବା ପାଇଁକି ଏଇ ଯେଉଁ ମାଧ୍ୟମ କେବଳ ଭାଗବତ, ଏଇ ଯେଉଁ ସପ୍ତାହ ଯଜ୍ଞ, ଯେଉଁ 7 ଦିନ ଯଜ୍ଞ ଦ୍ୱାରା କେବଳ ଏଇ ଶ୍ରବଣ ଭକ୍ତି ଦ୍ୱାରା ଜଣେ ଆରାମସେ ଭଗବାନଙ୍କୁ ପ୍ରାପ୍ତ କରିପାରେ।
मेरा घर दिल्ली में कुतुब मीनार के पास है, महरौली, और यहाँ पे मैं उड़ीसा आया हूँ प्रकाश लेंका प्रभु जी के निमंत्रण पर, और प्रभु जी की भागवत उन्होंने आयोजित कराई है इतनी सुंदर, तो उसमें मैं आया हूँ। तो भागवत हम क्यों सुनते हैं उसका थोड़ा सा बता देता हूँ। जैसे प्रभु जी ने पहले बताया कि हर व्यक्ति जो भी मरणासन है, क्योंकि हर व्यक्ति मरणासन ही है, तो जो व्यक्ति मरणासन है उसको हमेशा ये लगा रहता है कि यार मेरे मरने के बाद मेरा क्या होगा, मेरा कल्याण कैसे हो। लोग अपने जीवन में ढेर सारी चीज़ें इकट्ठी कर लेते हैं, कमा लेते हैं, अपने परिवार को खुश कर लेते हैं, लेकिन हमेशा एक भय बना रहता है कि मृत्यु के बाद क्या होगा। तो मृत्यु का भय दूर करने का जो एकमात्र तरीका है वो है भागवतम। क्यों? क्योंकि जो परीक्षित महाराज हैं उनके अंदर भी यही भय था कि मेरे पास 7 दिन बचे हैं मृत्यु के, उन 7 दिनों में ऐसा क्या करूं जिससे कि मेरा कल्याण हो जाए। तो उसी को ध्यान में रखते हुए भागवतम शुकदेव जी की कृपा से, भगवान जगन्नाथ जी की कृपा से हम सबके लिए प्रकाशित हुई है, जिससे कि हम भागवत को श्रवण कर सकें और अपने जीवन को एक्चुअली में जो है कल्याण प्राप्त करा सकें।
ଏଇ ଭାଗବତରେ ସବୁଦିନ ସନ୍ଧ୍ୟାରେ, ମାନେ ଆପଣ ବିଶ୍ୱାସ କରିବେ ନାହିଁ, ଏତେ ଛୋଟ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିକି ପୁରା ଏତେ ସୁନ୍ଦର ଭାବରେ ଶୁଣୁଛନ୍ତି। ଆଉ ପ୍ରଭୁଜୀଙ୍କର ଏତେ ସବୁ ଗୋଟିଏ ଗୋଟିଏ ଶୁକଦେବଙ୍କର ଗୋଟିଏ ଗୋଟିଏ ଯେଉଁ ଭାଗବତର, ସଂସ୍କୃତ ଭାଗବତର ଗୋଟିଏ ଗୋଟିଏ ଶବ୍ଦ ବହୁତ ମୂଲ୍ୟବାନ। ତେଣୁ ସମସ୍ତେ ବହୁତ ଭଲରେ ଶ୍ରବଣ କରୁଛନ୍ତି। ଆଉ ସବୁ ମାନେ ପ୍ରକୃତରେ ଆମର ଓଡ଼ିଶାରେ ଏତେ ଭାଗବତର ପ୍ରଚାର ପ୍ରସାର ନାହିଁ, କିନ୍ତୁ ଯଦି ଏଇଭଳି ଗୁରୁଜୀ ମିଳନ୍ତି ତାହେଲେ ବହୁତ ଆଗକୁ ଭବିଷ୍ୟତରେ ସମସ୍ତେ ଉପକୃତ ହେଇପାରିବେ ଆଉ ଭାଗବତର ପ୍ରଚାର ପ୍ରସାର ହୋଇପାରିବ।
ଆମେ ନିଜେ ବି କେବେ ଭାବିନଥିଲୁ ଏମିତି ଏକ କାର୍ଯ୍ୟକ୍ରମ ଏଇ ଗାଁରେ ହେବ। ତେଣୁ ଏ କାର୍ଯ୍ୟକ୍ରମର ଯେ ଉଦ୍ୟୋକ୍ତା ପ୍ରକାଶ ଚନ୍ଦ୍ର ଲେଙ୍କା, ତେଣୁ ସେ ଯେତେବେଳେ ପ୍ରଥମେ ଏ କାର୍ଯ୍ୟକ୍ରମ ଏ କରିବା ପାଇଁ ଯେତେବେଳେ ଆସିକି ମୋତେ କହିଲା, ଦାଦା, ଏମିତି ଏମିତିଆ କାର୍ଯ୍ୟକ୍ରମ ହେବାକୁ ଯାଉଛି, କ'ଣ ଭାବୁଛ? ମୁଁ କହିଲି, ନାଇଁ ନାଇଁ, ଭଗବାନ କାର୍ଯ୍ୟ ହଉ, କିଏ ଆର ବାଧକ ଅଛି, କିଏ ଆର ବିରୋଧ କରିବ, ଏହା ଖୁସିର କଥା। ତଥାପି ମୁଁ ନିଜକୁ ମନେ କଲି, ଏଡ଼େ ବଡ଼ କାର୍ଯ୍ୟକ୍ରମ ହେବ, କେମିତି କ'ଣ ହେବ ନା ସେ ବିଷୟରେ କିଛି ଚିନ୍ତା କରନି, ସେ ସବୁ ଭଗବାନଙ୍କର ଇଚ୍ଛା, ସେ ଲୀଳା ଖେଳା ତାଙ୍କର ହେଇ ଉଠିବ। ଆଜି ଆମେ ଏଇ 7 ଦିନର ପଦାର୍ପଣ ଅବସ୍ଥାରେ ଥାଇ ଆମେ ଅନୁଭବ କରୁଛୁ, ନୀରବ ଭାବରେ ଗୋଟାଏ ସାଧନ ଭାବରେ ଗୋଟେ କାର୍ଯ୍ୟକ୍ରମ ହେଇ ଚାଲିଛି, ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି। ସତେ ଯେମିତି ଶୁଣିଲେ ନିଜ ଅନ୍ତର ଶୁଦ୍ଧି ଆସୁଛି, ନିଜର ମନ ହୃଦୟ ଏବଂ ବୋଧ ହେଇଯାଉଛି, ସତରେ ଆର କିଛି ଗୋଟେ ସିଦ୍ଧି ସିଦ୍ଧାନ୍ତ ବାସ୍ତବତା ରହିଛି।
ଯଦୁର୍ବାଚ ତ୍ୱଂ ହି ନଃ ପୃଚ୍ଛତାଂ ବ୍ରହ୍ମନାତ୍ମାନନ୍ଦକାରଣं ବ୍ରୂହି ସ୍ପର୍ଶ ବିହନସ୍ୟ ଭବତଃ କେବଲାତ୍ମନଃ।
ମୁମ୍ବାଇ ଯେମିତି ପଶ୍ଚିମ ଭାରତର ଅର୍ଥନୈତିକ ରାଜଧାନୀ ହୋଇଛି, ଏ ସମଗ୍ର ଅଞ୍ଚଳ ହେବ ପୂର୍ବ ଭାରତର ଅର୍ଥନୈତିକ ରାଜଧାନୀ ଏବଂ ଭୁବନେଶ୍ୱର ହେବ ଏହାର ସେଣ୍ଟର ବା କେନ୍ଦ୍ର।
ଓୟୁଏଟି କୃଷି ଶିକ୍ଷା ସଦନ ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ଅବସରରେ ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶା ପକ୍ଷରୁ ବୀଣାପାଣି କଳାନିକେତନ ଶାଳପଡ଼ା ନୃତ୍ୟାନୁଷ୍ଠାନ ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶନାରେ ନୃତ୍ୟାଭିନୟ ଆମେ ଓଡ଼ିଶାବାସୀ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଆମ ଗାରିମା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜିଲ୍ଲାର ନୃତ୍ୟଶିଳ୍ପୀମାନଙ୍କୁ ଦେଖି ବିଭୋର ହୋଇ ଟିକେ ନାଚରେ ସୁଯୋଗ ଦେବେ ବୋଲି ନୃତ୍ୟଶିଳ୍ପୀମାନଙ୍କୁ କହିଥିଲେ। ନୃତ୍ୟଶିଳ୍ପୀ ମୋନିକା ଦାସ, ସାୟନୀ ନାୟକ, ଦେବାହୁଟି ପଟ୍ଟନାୟକ, ପରିଣତି ଚକ୍ର, ଆରୋସ୍ମିତା ତ୍ରିପାଠୀ, ସୁଶ୍ରୀ ଗାୟତ୍ରୀ, କ୍ରିଷ୍ଣା ପ୍ରିୟଦର୍ଶିନୀ, ଅନ୍ୱେଷା ସାହୁ, ସାଇ ସ୍ମୃତି, ସାଇ ସମ୍ପୂର୍ଣ୍ଣ ଚକ୍ର, ସ୍ମିତା ନାୟକ, ବିନୋଦ ଓଝା ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ନୃତ୍ୟଗୁରୁ ନୃତ୍ୟଶିଳ୍ପୀମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ମୁମ୍ବାଇ ଯେମିତି ପଶ୍ଚିମ ଭାରତର ଅର୍ଥନୈତିକ ରାଜଧାନୀ ହୋଇଛି, ଏ ସମଗ୍ର ଅଞ୍ଚଳ ହେବ ପୂର୍ବ ଭାରତର ଅର୍ଥନୈତିକ ରାଜଧାନୀ ଏବଂ ଭୁବନେଶ୍ୱର ହେବ ଏହାର ସେଣ୍ଟର ବା କେନ୍ଦ୍ର। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ପୁରୀକୁ ଏକ ମହାନଗର ନିଗମ କରିବା ସହିତ ଆମେ ରାଜ୍ୟରେ 7ଟି ନୂଆ ମ୍ୟୁନିସିପାଲିଟି, 28ଟି ନୂଆ ଏନ୍ଏସି ମଧ୍ୟ ଆମେ ପ୍ରତିଷ୍ଠା କରିଛନ୍ତି। ମହାପ୍ରଭୁଙ୍କ ମହିମାର ପ୍ରସାର ପାଇଁ ପୁରୀଠାରେ 1000 କୋଟି ଟଙ୍କା ବ୍ୟୟରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପାଠାଗାର ପ୍ରତିଷ୍ଠା କରାଯିବ। ଏହା ସହିତ ଗୁଣ୍ଡିଚା ମନ୍ଦିର, ଏମାର ମଠ ଓ ରଘୁନନ୍ଦନ ଲାଇବ୍ରେରୀ ଭଳି ଐତିହାସିକ ଆଧ୍ୟାତ୍ମିକ ପୀଠର ଗୌରବର ପୁନରୁଦ୍ଧାର ମଧ୍ୟ କରାଯିବ। ଏହା ଆମ ଓଡ଼ିଆ ଜାତିର ଆଧ୍ୟାତ୍ମିକ ଐତିହ୍ୟର ସୁରକ୍ଷାକୁ ଇଏ ବିଶ୍ୱାସ କରେ। ପୁରୀକୁ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ଆମ ସରକାର 1500 ଏକର ପରିମିତ ଅଞ୍ଚଳରେ ଶାମୁକା ପ୍ରକଳ୍ପ ଇଏ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି। ପୁରୀ ପାରାଦୀପରେ କ୍ରୁଜ୍ ଟର୍ମିନାଲ ପ୍ରତିଷ୍ଠା ହେବ। ଆଉ ଆମ ଲୋକମାନଙ୍କୁ କ୍ରୁଜ୍ରେ ବୁଲିବା ପାଇଁ, ଆନନ୍ଦ ନେବା ପାଇଁ ଆଉ ଗୋଆକୁ ଯିବା ପାଇଁ ପଡ଼ିବ ନାହିଁ। ଆମ ପୁରୀରେ ଆମେ ତାର ସମସ୍ତ ବ୍ୟବସ୍ଥା ଆମ ସରକାର କରିବା ପାଇଁ ଆଗାମୀ ଦିନରେ ଯାଉଛନ୍ତି।